ଗୋଟେ ବ୍ୟୁରୋକ୍ରାଟର ପଲିଟିକାଲ ଇନଭଲଭମେଣ୍ଟ ରହିବାଟା ଉଚିତ କି?
ନା, ଷ୍ଟ୍ରେଟ୍ ସିଧାସଳଖ ଭାବେ କହିବାକୁ ଗଲେ ନା। କାରଣ ଆମର ଯେଉଁ କଣ୍ଡକ୍ଟ ରୁଲ୍ସ ଅଛି, ଆଚରଣ ବିଧି ଅଛି, ସେଥିରେ ପୁରାପୁରି କୁହାଯାଇଛି ଯେ କୌଣସି ଚାକିରିରେ ଥିଲାବେଳେ କେହି ରାଜନୈତିକ ବ୍ୟାପାରରେ ଭାଗ ନେଇପାରିବେନି। କିନ୍ତୁ ଗୋଟିଏ କଥା ଦେଖିବାକୁ ହେବ ଯେ ଆପଣ ଯଦି ଗୋଟେ କାମ କରୁଛନ୍ତି ସରକାରରେ, ଆପଣ ତ ଗୋଟେ ମନ୍ତ୍ରୀଙ୍କ ପାଖରେ କାମ କରିବେ, କିଛି ଆପଣଙ୍କର ତାଙ୍କ ସାଙ୍ଗରେ ପ୍ରତିଦିନ କଥାବାର୍ତ୍ତା ହେବ, ତାକୁ ଆପଣ ରାଜନୈତିକ ରିଲେସନସିପ୍ ବୋଲି କୁହାଯାଇପାରିବନି। କିନ୍ତୁ ଯଦି ସେଇ ଅଧିକାରୀ ଦଳୀୟ ରାଜନୀତିରେ ଯଦି ସେମାନେ କୌଣସି ପ୍ରକାର ଯୋଗଦାନ କଲେ, କୌଣସି ପ୍ରକାର କାମ କରିବା ପାଇଁ କିଛି ଦେଖାଉଛନ୍ତି ବା ଆପଣ କିଛି ଏଭିଡେନ୍ସ ପାଇଲେ, ସେଇଟା ନିଶ୍ଚିତ ଭାବରେ ସେଇଟା ଅବଜେକ୍ସନେବଲ୍, କଣ୍ଡକ୍ଟ ରୁଲ୍ସ ବିରୁଦ୍ଧାଚରଣ କରିବ ଏବଂ କେବେ ସେଇଟା ଆମର ଯେଉଁ ପଦ୍ଧତି ଅଛି, ଶାସନ ପଦ୍ଧତି, ସେଇଟା କେବେ ଗ୍ରହଣ କରାଯାଇପାରିବ ନାହିଁ।
କିନ୍ତୁ ଆପଣ ଥିଲେ, ଆପଣ ବି Principal Secretary to Chief Minister ଥିଲେ, ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ ଆପଣ। କିନ୍ତୁ ସେତେବେଳେ ଆପଣଙ୍କର ଯେଉଁ ଗୋଟେ ଫାଇନ୍ ଲାଇନ୍, ଆପଣ କେତେବେଳେ ସେମିତି ଓଭରଷ୍ଟେପ୍ କରୁଥିଲେ? ଆପଣ ପଲିଟିକାଲ ଇନଭଲଭମେଣ୍ଟ ହୁଏତ ଟିକେ ହେବାକୁ ପଡ଼େ।
ନାଇଁ, ଦେଖନ୍ତୁ, ମୁଁ ତ ନିଜେ ସେଇ ପଦବୀରେ ଥିଲି, 4 ବର୍ଷ କାମ କରିଛି। କିନ୍ତୁ ଗୋଟିଏ କଥା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ମାନେ ତାଙ୍କୁ କହି ତାଙ୍କ ପାଇଁ ଋଣୀ ପକାଇ ନେବେ ଯେ ସେ ପ୍ରଥମରୁ ଆମର ଯେତେବେଳେ ମୁଁ ଜଏନ୍ କରିଥିଲି, ସେ ପଚାରିଥିଲେ ସଚିବଙ୍କର କାମ କ'ଣ ଏଠି ସେ ମୁଖ୍ୟମନ୍ତ୍ରୀଙ୍କ ସାଥେ। ମୁଁ ତ ଓଡ଼ିଶା ଇଏରେ ପ୍ରଶାସନରେ ନୂଆ, କେନ୍ଦ୍ରରେ ଥିଲି ଏବଂ ଏଥିରେ ମୋର ଯେଉଁ ସଚିବ ତାଙ୍କର କାମ କ'ଣ? ତେଣୁ ମୁଁ ତାଙ୍କୁ ସେତେବେଳେ ବି କହିଥିଲି ଯେ ଯାହା ସରକାରୀ କାମ ଆପଣଙ୍କର ଦରକାର, ସେଥିରେ ମୁଁ ମୋର ଦାୟିତ୍ୱ ସେଇଟା, କିନ୍ତୁ ରାଜନୈତିକ ବ୍ୟାପାରରେ ମୁଁ କୌଣସି ପ୍ରକାର ଭାଗ ନେଇପାରିବିନି। ଆପଣଙ୍କର ରାଜନୈତିକ କାର୍ଯ୍ୟକ୍ରମ ଦଳୀୟ ଲୋକ କରିବେ। ଆଉ to his credit, I must say, entire 2000ରୁ 2004 ପର୍ଯ୍ୟନ୍ତ କେବେ ଗୋଟିଏ ଦିନ ବି ମୋତେ ସେ କୌଣସି ରାଜନୈତିକ କାମରେ ମୋର ପରାମର୍ଶ ଚାହିଁ ନଥିଲେ କିମ୍ବା ମୋତେ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କହିନଥିଲେ। ସେଇଟା ବହୁତ ବଡ଼ କଥା।
କିନ୍ତୁ ସିଏମ୍ଓର କ'ଣ ଇନଭଲଭମେଣ୍ଟ ରୁହେନି?
ସିଏମ୍ଓର
ଆପଣ ହୁଏତ ଟିକେ ଦୂରେଇକି ରହୁଥିଲେ, କିନ୍ତୁ ଅନ୍ୟ ଅଫିସର ମାନେ ଥିଲେ ଯେଉଁମାନେ
ଚିଫ୍ ମିନିଷ୍ଟରଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଥାଆନ୍ତି, ସେ ତାଙ୍କର ଆପଏଣ୍ଟମେଣ୍ଟ ହେରିକା ଦେଖନ୍ତି। ସେ ଯଦି ଚିଫ୍ ମିନିଷ୍ଟର ଯିବେ ତାଙ୍କର କନଷ୍ଟିଚୁଏନ୍ସିକୁ, ତାହେଲେ ସେ ବିଷୟ କେଉଁଠି ଯିବେ, କାହାକୁ ଦେଖା କରିବେ, ସେଇଟା ପ୍ରୋଗ୍ରାମ, ସେଇଟା ସରକାରୀ ପ୍ରୋଗ୍ରାମ। କିନ୍ତୁ ତା ବାହାରେ ମୁଁ ଯେତେବେଳେ ଅନ୍ତତଃ ଥିଲି, ମୋ ଦପ୍ତରରେ କୌଣସି ଅଧିକାରୀ କୌଣସି ପ୍ରକାର ଶାସକ ଦଳର କାର୍ଯ୍ୟକ୍ରମରେ ଭାଗ ନେବାର ମୁଁ ଜାଣିନି।
କିନ୍ତୁ ଏବେ ଆସ୍ତେ ଆସ୍ତେ ଟ୍ରେଣ୍ଡ ବଦଳିଛି। ଏଭଳିଆ ଅଭିଯୋଗ ହେଉଛି, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି କି ଚିଫ୍ ମିନିଷ୍ଟର ଅଫିସ୍, ଯେଉଁଟାକୁ ପପୁଲାରଲି ଥାର୍ଡ଼ ଫ୍ଲୋର୍ କହୁଛନ୍ତି, ତାଙ୍କ ସବୁଥିରେ ହସ୍ତକ୍ଷେପ ରହୁଛନ୍ତି, ରାଜନୈତିକ କାର୍ଯ୍ୟରେ ବି ହସ୍ତକ୍ଷେପ ରହୁଛି।
ଦେଖନ୍ତୁ, ଏ ବିଷୟରେ ତ ମୁଁ ମାନେ ପ୍ରତ୍ୟକ୍ଷ ଅନୁଭୂତି କିଛି ନାହିଁ। ମୁଁ ତ କୌଣସି ଦୃଢ଼ ଭାବରେ ଏ ବିଷୟରେ କିଛି ମତାମତ ଦେଇପାରିବିନି। କିନ୍ତୁ ଯାହା ଗଣମାଧ୍ୟମରୁ ଜାଣିବା କଥା ଯେ ଏଭଳିଆ ଅଭିଯୋଗ ହେଉଛି, କୌଣସି ଯଦି ପ୍ରଶାସନିକ ଅଧିକାରୀ କୌଣସି ଦଳୀୟ ରାଜନୀତିରେ ଯଦି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ତାର କିଛି ଯଦି ଏଭିଡେନ୍ସ ଆମ ପାଖରେ ଅଛି ଏବଂ ଲୋକ ଜାଣିଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଏଟା ମୁଁ କେବେ ହେଲେ ସମର୍ଥନ କରିପାରିବିନି। ଯଦି କେହି କରୁଛନ୍ତି, ସେ ସେଥିପାଇଁ ଉତ୍ତରଦାୟୀ ରହିବେ।
କାରଣ ଯେଉଁଭଳିଆ ଅଭିଯୋଗ ହେଉଛି, ମାନେ ସବୁ ଜିନିଷ ହୁଏତ ଏଭିଡେନ୍ସ ଆଣିବାଟା ସବୁବେଳେ ସମ୍ଭବ ନ ହେଇପାରେ, କିନ୍ତୁ ଯେଉଁଭଳିଆ ଗୋଟେ ପରସେପସନ୍ ହେଉଛି, କଲେକ୍ଟରମାନଙ୍କ ନାଁରେ ବି ସେଭଳିଆ ଅଭିଯୋଗ ହେଉଛି କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ହୁଏତ କାର୍ଯ୍ୟ କରୁଛନ୍ତି, ତାଙ୍କର ପଲିଟିକାଲ ଇନଭଲଭମେଣ୍ଟ ରହୁଛି। ଆପଣ ପୁରା ତୃଣମୂଳ ସ୍ତରରୁ ସେଇଭଳିଆ ଯେଉଁମାନେ ସବୁ ସରକାରୀ ଚାକିରିରେ ଅଛନ୍ତି, ସେଇଟା ସବୁ ନିର୍ବାଚନ ବେଳକୁ ବି ଆମେ ଦେଖୁ ବିରୋଧୀ ଦଳମାନେ ଏଇଭଳିଆ ଅଭିଯୋଗ କରନ୍ତି।
ଶାସକ ଦଳ ସବୁବେଳେ ସରକାରୀ କଳକୁ ବ୍ୟବହାର କରିବା ପାଇଁ ଅନେକ ସମୟରେ କରିବାର ଦୃଷ୍ଟାନ୍ତ ଅଛି ଏବଂ ସେଥିପାଇଁ ନିର୍ବାଚନ କମିଶନ ତାକୁ ରୋକିପାରିବେ, ତା ଛଡ଼ା ଅନ୍ୟ କେହି ରୋକିପାରିବେନି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଖାଲି ସଚିବାଳୟରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ସରକାରୀ ଅଫିସର ଅଧିକାରୀମାନେ ରାଜନୈତିକ କାର୍ଯ୍ୟକ୍ରମରେ ଶାସକ ଦଳକୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି, ସେଇଟା ଚିନ୍ତାଜନକ।
ମୋ ମତରେ ଏଥିରେ ଦୁଇ ପ୍ରକାର। ଗୋଟିଏ ତ ବିରୋଧୀ ଦଳଙ୍କର ଏଥିରେ ଭୂମିକା ଅଛି। ସେମାନେ ଯଦି ଏ ବିଷୟ ଏଇଟା ଦେଖୁଛନ୍ତି, ସେମାନେ ଅପଫ୍ରଣ୍ଟ ଏ ବିଷୟରେ କହିବା ଉଚିତ ଏବଂ ଏଇଟା ଲୋକଲୋଚନକୁ ଆଣିବା ଉଚିତ। ଦ୍ୱିତୀୟ କଥା, ଆମର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କର ବି ଗୋଟେ ଉତ୍ତରଦାୟିତ୍ୱ ଅଛି। ତେଣୁ ଏଇଟା ଲୋକଲୋଚନକୁ ଆଣିବା ଦରକାର, କାରଣ ଆମର ଶାସନ ବ୍ୟବସ୍ଥାର ପରିପନ୍ଥୀ ଏଇଟା। ତେଣୁ ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି। ଶାସକ ଦଳ ଯଦି ଏଇଟା କଳଟାକୁ ଅପବ୍ୟବହାର କରୁଛନ୍ତି, ତାକୁ କିଏ କହିବ?